ରାଜନୀତିରେ ହଇଚଇ, ସରକାର ଭାଙ୍ଗିବାକୁ କଳାଯାଦୁ ହୋଇଥିବା ଅଭିଯୋଗ। କଂଗ୍ରେସ ସରକାରକୁ ବଦନାମ କରିବାକୁ ଚାଲିଛି କି କିଛି ଷଡ଼ଯନ୍ତ୍ର? ରାଜନୀତି ସବୁବେଳେ ଅପ୍ରତ୍ୟାଶିତ। ଆଜିର ଶାସକ ଦଳ କେବେ ବିରୋଧୀ ଦଳ ହୋଇଯାଏ ତ ଆଉ କେବେ ବିରୋଧୀ ଦଳ ସରକାର ଗଢ଼େ। ଶାସକ ଦଳର ପରାଜୟ ପଛରେ ଅନେକ କାରଣ ରହିପାରେ। ଲୋକଙ୍କୁ ସରକାରଙ୍କ କାର୍ଯ୍ୟରେ ସନ୍ତୁଷ୍ଟି ନ ମିଳିବା, ବିକାଶମୂଳକ କାର୍ଯ୍ୟର ଅଭାବ କିମ୍ବା ବିରୋଧୀ ଦଳର ଦୃଢ଼ ନେତୃତ୍ୱ ଓ ଜନସମର୍ଥନ ଏହାର ପ୍ରମୁଖ କାରଣ ହୋଇପାରେ। କିନ୍ତୁ କଳାଯାଦୁ କିମ୍ବା ତନ୍ତ୍ରମନ୍ତ୍ର କରି ସରକାର ଭାଙ୍ଗିବାକୁ ଚେଷ୍ଟା କରାଯାଉଥିବା ଅଭିଯୋଗ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟଜନକ। ତେଲେଙ୍ଗାନାରେ ଏବେ ଏଭଳି ଏକ ବିସ୍ଫୋରକ ଅଭିଯୋଗକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ବିରୋଧୀ ଦଳ ଭାରତ ରାଷ୍ଟ୍ର ସମିତିର ନେତାମାନଙ୍କ ଉପରେ କଳାଯାଦୁ ଓ ତନ୍ତ୍ରମନ୍ତ୍ରର ଆଶ୍ରୟ ନେଇଥିବା ଅଭିଯୋଗ ଆଣିଛନ୍ତି। ସାଙ୍ଗାରେଡ୍ଡିରେ ଏକ କାର୍ଯ୍ୟକ୍ରମରେ ରେବନ୍ତ ରେଡ୍ଡି କହିଛନ୍ତି ଯେ ବିଆର୍ଏସ୍ ନେତାମାନେ କଂଗ୍ରେସ ସରକାରକୁ ବଦନାମ କରିବା ଏବଂ ସରକାରକୁ ଭାଙ୍ଗିବା ପାଇଁ ତନ୍ତ୍ରମନ୍ତ୍ର ଓ କଳାଯାଦୁର ଆଶ୍ରୟ ନେଉଛନ୍ତି। ତେବେ ମୁଖ୍ୟମନ୍ତ୍ରୀ କାହାର ନାଁ ନ ନେଇ ବିଆର୍ଏସ୍ ବିଧାୟକ ଥାନିରୁ ହରିଶ ରାଓଙ୍କୁ ଟାର୍ଗେଟ କରିଥିବା କୁହାଯାଉଛି। ରେବନ୍ତ ରେଡ୍ଡି ଅଭିଯୋଗ କରିଛନ୍ତି ଯେ ହରିଶ ରାଓ କର୍ଣ୍ଣାଟକ ଓ ତାମିଲନାଡୁର ବିଭିନ୍ନ ମନ୍ଦିରକୁ ଯାଇ କଳାଯାଦୁ ସମ୍ପର୍କିତ ରୀତିନୀତି କରୁଛନ୍ତି। ତାଙ୍କ ଅଭିଯୋଗ ଅନୁଯାୟୀ ବିଆର୍ଏସ୍ ନେତାମାନେ ରାଜ୍ୟର ମରୁଡ଼ି ପଡ଼ୁ, ଚାଷୀଙ୍କ ସମସ୍ୟା ବଢ଼ୁ ଏବଂ ଏହାର ପରିଣାମରେ କଂଗ୍ରେସ ସରକାର ପତନ ହେଉ ବୋଲି ଚାହୁଁଛନ୍ତି। Bureau report, Odia TV.